ହ୍ୟାଲୋ। ଆଜି ଆମେ ମାଲକାନଗିରି ଜିଲ୍ଲା ମେକା ଜିପି କାଳିଆଗୁଡ଼ା ଠାରେ ଆସି ପହଞ୍ଚୁ। ଆସନ୍ତୁ ପଚାରି ବୁଝିବା, ସ୍କୁଲ ପିଲା କେଉଁଭଳି ବିପଦ ସଂକୁଳ ଅବସ୍ଥାରେ ଆସି ନଦୀରେ ସ୍ନାନ କରୁଛନ୍ତି ଏବଂ ନିଜର କପଡ଼ା ଲତା ଧୋଉଛନ୍ତି, ଶୌଚ ମଧ୍ୟରୁ ହେବା ପାଇଁ ସକାଳ ପାଇଲେ ନଦୀରେ ଆସି ପହଞ୍ଚୁଛନ୍ତି। ଆସନ୍ତୁ, ଆମ ସହିତ ଅଛନ୍ତି ଜଣେ ବୁଦ୍ଧିଜୀବୀ, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ସାର୍, ଆପଣଙ୍କୁ ଆମ ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କର ନାଁ କ'ଣ ଆଉ ଏଇ ଯେଉଁ ସ୍କୁଲ ପିଲା ଗାଧଉଛନ୍ତି, ଆ ବିଷୟରେ କ'ଣ କହିବେ?
ଆମର କାଲିଆଗୁଡ଼ା ହାଇସ୍କୁଲ ପିଲାମାନେ ସବୁଦିନେ, ବର୍ଷା ଦିନେ ନାହିଁ, ଖରା ଦିନେ ନାହିଁ, ସବୁ ନଦୀରେ ଆସି ଗଦାଉଛନ୍ତି। କାଳେ ବିପତ୍ତି ଅପିଦ ହେଇଗଲେ କାହାକୁ ନିଦା ହେବ?
ଏ ପିଲାମାନେ ଯେଉଁ ଗାଧଉଛନ୍ତି, ସାର୍ ମାନେ ଜାଣିଛନ୍ତି? ସ୍କୁଲ ସାର୍ ମାନେ ଜାଣିଛନ୍ତି?
କେଉଁଠି ଜାଣିବେ ସେ? କିଛି ନାହିଁ, ଯାଉଛନ୍ତି ନଦୀକୁ, ସାନ ନଦୀରେ, ସାନ ନଦୀରେ, ସାନ ନଦୀ ନାହିଁ, ବଡ଼ ନଦୀ ଅଛି।
ସାର୍ ମାନେ କେବେ କିଛି କହୁନାହାନ୍ତି?
ନାଇଁ।
କିଏ ଦେଖିବାକୁ ମଧ୍ୟ କିଏ ଆସୁନାହାନ୍ତି?
ନାଇଁ, କିଏ ଆସୁନାହାନ୍ତି।
ଆଚ୍ଛା, ଆଉ ପିଲାମାନେ ଆସନ୍ତୁ, ଆଉ ପିଲାମାନଙ୍କୁ କିଛି ପଚାରି ବୁଝିବା ସେମାନେ କ'ଣ କହୁଛନ୍ତି। ଆମ ସହିତ ଅଛନ୍ତି ଜଣେ ଛାତ୍ର, ତାଙ୍କୁ ପଚାରି ବୁଝିବା ସିଏ କ'ଣ କହୁଛନ୍ତି ତା ବିଷୟରେ। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ରଞ୍ଜନ ନନ୍ଦ।
ଘର?
ଘର।
ଏଠି କ'ଣ କରୁଛ କାଳିଆଗୁଡ଼ାରେ?
ପାଠ ପଢ଼ିବା ପାଇଁ।
କୋଉଠି ପଢୁଛ?
କାଲିଆଗୁଡ଼ା high school.
ହାଇସ୍କୁଲର ନାଁ କ'ଣ?
High school Kaliaguda.
Kaliaguda. ତମେ ଯୋଉ ଏଠି ଗାଧଉଛ, ଆ ବିଷୟରେ ସାର୍ ମାନେ ଜାଣିଛନ୍ତି?
ଜାଣିଛନ୍ତି।
ତମକୁ ମନା କରୁନାହାନ୍ତି ଯିବା ପାଇଁ, ଆସିବା ପାଇଁ?
ସାର୍ ମନା ତ କରୁନାହାନ୍ତି।
କେବେ କହୁନାହାନ୍ତି?
କହୁନାହାନ୍ତି, ଭଲକିରି ଗାଧେଇକିରି ଆସିବ ବୋଲି କହୁଛନ୍ତି।
ଆଚ୍ଛା, ନଦୀକି ଯିବା ପାଇଁ ଯାଆନ୍ତୁ ବୋଲି କହୁଛନ୍ତି। ହେଲେ ତମେ ସକାଳେ ଯେତେବେଳେ ଲାଟ୍ରିନ୍ ବାଥରୁମ୍ ଯାଉଛ, କୋଉଠିକି ଯାଉଛ?
ଆମେ ବାହାରେ ଆକା।
ବାହାରେ କୋଉଠିକି? ସେଇଟା ନଦୀକି ଆସୁଛ?
ନଦୀକି ଆସିବାକୁ ପଡ଼ୁଛି।
ନଦୀକି ଆସିବାକୁ ପଡୁଛି। ଆଚ୍ଛା, ତମର ଖାଇବା ପିଇବାରେ କିଛି ପ୍ରୋବ୍ଲେମ୍ ଅଛି?
ନାଇଁ, ଖାଇବା ପିଇବା ପ୍ରୋବ୍ଲେମ୍ କିଛି ନାହିଁ, ଗୋଟେ ପାଣି ପ୍ରୋବ୍ଲେମ୍ ଅଛି।
ପାଣି ପ୍ରୋବ୍ଲେମ୍ ଅଛି।
ଗୋଟେ ମଟରରେ ଯେଉଁ ଅଞ୍ଚଳରେ ଯାଉଛି, ଆମ ଅଞ୍ଚଳ ଇଆଡ଼େ ଅନ୍ କଲେ ସିଆଡ଼େ ଅନ୍ ହେଉନାହିଁ, ପାଣି ଯାଉନି, ଆମ ପଟେ ପାଣି ଆସୁଛି।
ଆଜି ତମେ କ୍ଲାସ୍ କରିଥିଲ?
ହଁ, ଆଜି କ୍ଲାସ୍ କରିଥିଲି।
ପିଲାମାନଙ୍କର ଅଭିଯୋଗ ରହିଲା, ସ୍କୁଲରେ ପାଣି ନାହିଁ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ମେକାଜିପି କାଳିଆଗୁଡ଼ାରୁ ଶିବପ୍ରସାଦ ପରୀକ୍ଷାଙ୍କ ରିପୋର୍ଟ, ଆମ ନ୍ୟୁଜ୍। ସାର୍, ଆପଣଙ୍କର ନାଁ କ'ଣ?
ମୋ ନାଁ ସୁମତ ନାୟକ।
ଆପଣ ଏ ସ୍କୁଲର କ'ଣ ଅଛନ୍ତି?
ଆମ କାଳିଆଗୁଡ଼ା ସ୍କୁଲର ହାଇସ୍କୁଲର ପ୍ରେସିଡେଣ୍ଟ ଅଛି।
ଆପଣଙ୍କ ସ୍କୁଲରେ କ'ଣ ସମସ୍ୟା ସବୁ ଅଛି ଟିକେ କହିବେ? ପିଲା ଯେଉଁ ସ୍କୁଲରୁ ବାହାରକୁ ଯାଉଛନ୍ତି ନଦୀକି ଗାଧୋଇବା ପାଇଁ, ତା ବିଷୟରେ କିଛି କହିବେ?
ଆମର ସ୍କୁଲର ତ ସବୁ ଅସୁବିଧା ଅଛି, କାହିଁ ପାଣି ଅସୁବିଧା ହେଉଛି, ଆଉ ଗାଧୋଇବା ମିଶା ଅସୁବିଧା। ଆଉ ଗୋଟେ ଅଛି ତ ସେଇଟା ତ ପାଣି ନାହିଁ। ଆହୁରି ସେ ଯେଉଁ ରୁମ୍ ଅନୁସାରେ ସବୁ ଫଟାଫଟି ହେଇସାରିଲାଣି, କିଛି ନାହିଁ। ଆଉ ଏଠି ହେଡ଼ମାଷ୍ଟର ଥିବା ରୁମ୍ ମଧ୍ୟ ସବୁ ଭାଙ୍ଗି ଯାଇଛି, କ୍ୱାର୍ଟର ନାହିଁ। ଆହୁରି ଟିଚର୍ ମାନେ ମଧ୍ୟ କ୍ୱାର୍ଟର ମଧ୍ୟ ନାହିଁ। ଆହୁରି ଆମର ପିଲାମାନଙ୍କର ବାଥରୁମ୍ ସେଇଟା ବି ସବୁ ଭଙ୍ଗାଟା, ହଗିଲେ ବାହାର ଯାଉଛି, ଅପରିଷ୍କାର ହେଇଯାଉଛି।
କେତେ ପିଲା ଅଛନ୍ତି ଏଠି?
ଆପଣଙ୍କର କେତେ ପିଲା ଅଛନ୍ତି ଏଠି? କେତେ ପିଲା ଅଛନ୍ତି ଆପଣଙ୍କର?
38।
380 ପିଲା ଅଛନ୍ତି।
380 ପିଲା।
ଝିଅ ପିଲା କେତେ ଅଛନ୍ତି?
ଝିଅ ପିଲା ଅଛନ୍ତି 100।
90 ଅଛନ୍ତି।
ହଁ।
ହେଲେ ଝିଅ ପିଲାମାନଙ୍କର ପାଖରେ ସବୁ ପାଣି ଫାଣି ସୁବିଧା ଅଛି?
ପାଣି ବି ତାଙ୍କର ଟିକେ ଅସୁବିଧା ଅଛି। ଝିଅ ପିଲାଙ୍କୁ ତ ବହୁତ ପାଣି ଦରକାର, କିନ୍ତୁ ପାଣି କମ୍ ହେଇଯାଉଛି। ତାଙ୍କର ସଫା ସୁତୁରା ଯାହା କିଛି କରିବା ପାଇଁ ଟିକେ ଅସୁବିଧା ହେଉଛି।
ପୁଅ ପିଲାମାନେ ସେମିତି ଅସୁବିଧା ପାଇଁ ବାହାରକୁ ଯାଉଛନ୍ତି ନଦୀରେ।
ପୁଅ ପିଲାମାନେ କୋଉଠି ଗାଧଉଛନ୍ତି?
ନଦୀରେ ଯାଉଛନ୍ତି।
ନଦୀରେ ଗାଧଉଛନ୍ତି। ହେଲେ ଏଇ ବିଷୟରେ ଆପଣ ହେଡ୍ ସାର୍ ସବୁ ଆପଣମାନେ ସବୁ ଜାଣିଛନ୍ତି ଏ ବିଷୟରେ?
ଜାଣିଛନ୍ତି, କହିଲୁ ମଧ୍ୟ ସେଇଟା ହେଇପାରିଲା ନାହିଁ। ଡର ପାଇଁ କହିଲୁ, ସେଇଟା ମିଶା ହେଲା ନାହିଁ। କ୍ୱାର୍ଟର ପାଇଁ ମଧ୍ୟ କହିଲୁ, ସେଇଟା ମିଶା ହେଇପାରିଲା ନାହିଁ। ଆମର ମିଟିଂକୁ ତ କୁହାହେଉଛି, ସେ ଟାଇମ୍ରେ ମଧ୍ୟ କିଛି ହେଇପାରିଲା ନାହିଁ ଆମ କାଳିଆଗୁଡ଼ା ହାଇସ୍କୁଲ।
ହେଲେ ଆପଣଙ୍କ ସ୍କୁଲରେ କେତେ ଜଣ ଷ୍ଟାଫ୍ ଅଛନ୍ତି?
13 ଜଣ।
ସବୁ ସାର୍ ମାନେ ସବୁ ଏଇଠି ରହୁଛନ୍ତି ନା ବାହାରେ ରହୁଛନ୍ତି?
ସାର୍ ମାନେ ରହୁଛନ୍ତି, ଆଉ ତ ଏଇ ଗାଁ ଗହଳିରେ ଯାଉଛନ୍ତି, ଆରେ ଅଛନ୍ତି।
ହେଡ଼ମାଷ୍ଟର କୋଉଠି ରହୁଛନ୍ତି?
ହେଡ଼ମାଷ୍ଟର ରହୁଛନ୍ତି ସ୍କୁଲ।
ସ୍କୁଲରେ ରହୁଛନ୍ତି? ସବୁଦିନ ରହୁଛନ୍ତି?
ସବୁଦିନ ରହୁଛନ୍ତି।
ତାଙ୍କର ତ କ୍ୱାର୍ଟର ନାହିଁ, ରହୁଛନ୍ତି କୋଉଠି?
ତାଙ୍କର କ୍ୱାର୍ଟର ନାହିଁ, ସେ ରହୁଛନ୍ତି କୋଉଠି?
କ୍ୱାର୍ଟର ଅଛି, ସେ ଭଙ୍ଗାରେ ରହୁଛନ୍ତି ଆଉ।
ଭଙ୍ଗା କ୍ୱାର୍ଟରରେ ରହୁଛନ୍ତି। ଧନ୍ୟବାଦ।
ଠିକ୍।
କୋଉ ହଷ୍ଟେଲ ବାବୁ ତମର?
ଆମର କାଲିଆଗୁଡ଼ା।
କାଳିଆଗୁଡ଼ା କୋଉ school?
SSD high school, Kaliaguda.
SSD high school, Kaliaguda. ତମ ସ୍କୁଲରେ ପାଣି ସୁବିଧା ନାହିଁ, ତମେ ଏଠି ଗାଧେଇବାକୁ ଆସୁଛ?
ଅଛି ଆଜ ଖରା ମାସ ବୋଲିକରି ଏଠି ପଳେଇ ଆଇଲି।
ମୁଁ ତ ଦେଖୁଛି ସବୁବେଳେ ଏଠି ଗାଧଉଛ ତମେ।
ପାଣି ଗୋଟେ ପାଣି ଟିକେ ସୁବିଧା ଅଛି, ଅସୁବିଧା ଅଛି ଆଉ।
ପାଣି ଅସୁବିଧା ଅଛି? ଲାଟ୍ରିନ୍ ବାଥରୁମ୍ ଅଛି କି ନାହିଁ?
ଲାଟ୍ରିନ୍ ବାଥରୁମ୍ ନାହିଁ ଆକା।
ଲାଟ୍ରିନ୍ ବାଥରୁମ୍ ନାହିଁ? ତମେ ସବୁବେଳେ ନଦୀକି ଆସୁଛ ନା?
ହଁ, ନଦୀରେ।
ସକାଳେ ମଧ୍ୟ ନଦୀକି ଆସୁଛ?
ହଁ, ଏନି ଟାଇମ୍।
ଏନି ଟାଇମ୍ ନଦୀକି ଆସୁଛ। ତମର କୋଉ ଗାଁ ବାବୁ? କୋଉ ଗାଁ ତମର?
ଖଇରାପାଲି।
ଖଇରାପାଲି। କୋଉଠି ଏଠି ତ ଏଠି କ'ଣ କରୁଛ?
ଗଦା।
ନାଇଁ, କାଳିଆଗୁଡ଼ା ଏ ନଦୀରେ ତମେ କାଳିଆଗୁଡ଼ା ଏଠି କ'ଣ, କାଳିଆଗୁଡ଼ାରେ କୋଉଠି ରହୁଛ?
ସ୍କୁଲରେ।
କୋଉ ସ୍କୁଲରେ?
Government SSD school.
SSD high school. ତମକୁ ସାର୍ ମାନେ ଏଠି ଗାଧେଇବା ପାଇଁ କହିଛନ୍ତି? ସାର୍ ମାନେ ଜାଣିଛନ୍ତି ତମେ ଏଠି ଗାଧେଇବାଟା? ଜାଣିଛନ୍ତି ନା? ତମର ହେଡ୍ ସାର୍ ଜାଣିଛି, ସବୁ ସାର୍ ଜାଣିଛନ୍ତି। ଆଚ୍ଛା, ତମକୁ ସ୍କୁଲରେ ଖାଇବା ପିଇବା ସବୁ ଠିକ୍ ଅଛି ନା କ'ଣ ଅସୁବିଧା ଅଛି କୁହ? ହଁ, ଖାଇବା ପିଇବାରେ କ'ଣ ଅସୁବିଧା ଅଛି କୁହ ବାବୁ?
ଖାଇବା ପିଇବାର କିଛି ଅସୁବିଧା ନାହିଁ, ଆଜି ସବୁ ସମାନ ନା। ପାଣି ପାଇଁ ଟିକେ ଅସୁବିଧା ଅଛି ଆଉ।
ତମ ନାଁ କ'ଣ?
ମୋ ନାଁ ରଞ୍ଜନ ଦନ୍ତାଳ।
କୋଉ କ୍ଲାସ୍ ପଢୁଛ?
10th class.
10th class. ଦେଖନ୍ତୁ, କାଳିଆଗୁଡ଼ା SSD ହାଇସ୍କୁଲର ପିଲାମାନେ କିଭଳି ବିପଦ ସଂକୁଳ ଅବସ୍ଥାରେ ନଈରେ ଆସି ଗାଧଉଛନ୍ତି ଏବଂ ଶୌଚ ମଧ୍ୟ ହେଉଛନ୍ତି। ଭାଇ, ତମ ନାଁ କ'ଣ?
ମୋ ନାଁ ହେଉଛି ପ୍ରହ୍ଲାଦ ନାୟକ, କାଳିଆଗୁଡ଼ା ୱାର୍ଡ଼ ମେମ୍ବର। ୱାର୍ଡ଼ ମେମ୍ବରଟା 1 ନମ୍ବର ୱାର୍ଡ଼।
1 number ward.
ହଁ।
ଆଉ ଆଚ୍ଛା, ଏଇ କାଳିଆଗୁଡ଼ାରେ ଯେଉଁ ସରକାରୀ ହାଇସ୍କୁଲ ଅଛି, ସେ ହାଇସ୍କୁଲରେ ଯେଉଁ ପିଲାମାନେ ନଦୀରେ ଯାଇକରି ଗାଧଉଛନ୍ତି, ୟା ବିଷୟରେ କ'ଣ କହିବେ?
ୟା ବିଷୟରେ ତ ପାଣିର ଅସୁବିଧା ବେଶୀ ହେଉଛି। ସେ ଭିତରେ ପାଣି ନଥିବାରୁ ପିଲାମାନେ ନଦୀକୁ ଚାଲି ଯାଉଛନ୍ତି, ଗାଧେଇକିରି ଆସୁଛନ୍ତି।
ଆଚ୍ଛା, ଯଦି ପିଲାମାନଙ୍କର କିଛି ଦୁର୍ଘଟଣା ହୁଏ, ସେଥିପାଇଁ ଆପଣମାନେ କ'ଣ କରିଛନ୍ତି? ଆପଣ ଏ ବିଷୟରେ କେବେ ହେଡ଼ମାଷ୍ଟର ସହିତ ଆଲୋଚନା କରିଥିଲେ?
ହେଡ଼ମାଷ୍ଟର ଜଣାଇଛୁ। ଜଣାଇବା ମଧ୍ୟରୁ ସେମାନେ ନଦୀକୁ ଯାଉଛନ୍ତି ଗାଧୋଇବା ପାଇଁ। ଯଦି କ'ଣଟା ହେଲେ ପ୍ରଶାସନକୁ ଦାୟୀ ନା।
ପ୍ରଶାସନ ଦାୟୀ ରହିବେ। ଆଉ
ସେତିକି ତ ହେଇଯିବ।